ଅନଲାଇନ୍ ଗେମିଂ ବିଲ୍ ବୁଡ଼ାଇ ଦେବ ବେପାର। ବିପଦରେ 2 ଲକ୍ଷ ଚାକିରି, 20,000 କୋଟିର ରାଜସ୍ୱ ହରାଇବ କେନ୍ଦ୍ର। ଲୋକସଭାରେ ପାରିତ ହୋଇଥିବା Online Gaming Promotion and Regulation ବିଲ୍କୁ ନେଇ ସବୁଠି ଚର୍ଚ୍ଚା। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ଇ କ୍ରୀଡ଼ା ଏବଂ ସାମାଜିକ ଖେଳକୁ ପ୍ରୋତ୍ସାହିତ କରିବା। କିନ୍ତୁ ବିଲ୍ ଆସିବା ଦ୍ୱାରା ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଯିବ ମନି ଗେମ୍ ଆପ୍। ସଂସଦରେ ବିଲ୍ ପାରିତ ହେବା ଦ୍ୱାରା ବଡ଼ ବଡ଼ ଗେମିଂ କମ୍ପାନୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଲ୍ ଦ୍ୱାରା 2 ଲକ୍ଷ ଚାକିରି ଯିବାର ଆଶଙ୍କା ଦେଖାଦେଇଛି। ପାଖାପାଖି 400 କମ୍ପାନୀ ବନ୍ଦ ହେବାର ସମ୍ଭାବନା ରହିଛି। ସରକାରଙ୍କ ରାଜସ୍ୱକୁ ମଧ୍ୟ ଏହା ବେଶ୍ ପ୍ରଭାବିତ କରିପାରେ। 20,000ରୁ 25,000 କୋଟି ଟଙ୍କାର କ୍ଷତି ସହିପାରନ୍ତି କେନ୍ଦ୍ର ସରକାର। Dream 11, Games 24/7, Games Craft, 99 Games, My Circle 11 ଭଳି କମ୍ପାନୀ ପ୍ରଭାବିତ ହେବେ। ବିଲ୍ର ପ୍ରଭାବ କେବଳ ରିଅଲ ମନି ଗେମ୍ସ ଉପରେ ପଡ଼ିବ। ତେବେ ସରକାରଙ୍କ ଦ୍ୱାରା ବ୍ୟାପକ ପ୍ରତିବନ୍ଧକ ଲଗାଇବା ଦ୍ୱାରା କେବଳ ବ୍ୟାପକ ନିଯୁକ୍ତି ସୁଯୋଗ ଯିବନି, ବରଂ ଭାରତର ଡିଜିଟାଲ ଅର୍ଥନୀତି ଉପରେ ନିବେଶକଙ୍କ ଆସ୍ଥା ମଧ୍ୟ ହ୍ରାସ ପାଇବ ବୋଲି ବିଶ୍ଳେଷକମାନେ ସତର୍କ କରାଇଛନ୍ତି। ଅନଲାଇନ୍ ଗେମିଂ ବିଲ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଅନଲାଇନ୍ ମନି ଗେମିଂ ମାଧ୍ୟମରେ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିଲା। ଏଭଳି ମାମଲା ସାମ୍ନାକୁ ଆସିଛି। ବିଲ୍ ପାରିତ ହେବା ଦ୍ୱାରା ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ମିଳିବ କଷ୍ଟ ହେବା ସହ ଏହା ଇ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବ।
Sikkim man dies by suicide in Gyalshing, suicide note points to। एक के बाद एक, मान्यवर उपसभापति महोदय, न्यूज में लगातार इसमें छपा है। NDTV 21 दिसंबर 2024, man loses mother's cancer treatment fund to online games and dies by suicide। एक तरीके से मान्यवर उपसभापति महोदय, ये एक बहुत बड़ी समस्या बन चुकी है और इसका एक दूसरा बड़ा पहलू है मनी लॉन्ड्रिंग और टेरर सपोर्ट। टेरर एक्टिविटीज में भी मनी गेमिंग का एक बड़ा प्रभाव देखा गया है।
ଅନଲାଇନ୍ ଗେମିଂ ବିଲ୍ ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମତଃ, ଅନଲାଇନ୍ ମନି ଗେମ୍ ଦ୍ୱାରା ସାମାଜିକ, ଅର୍ଥନୈତିକ ଓ ମାନସିକ ସ୍ତରରେ ଗୁରୁତର ପ୍ରଭାବ ପକାଇଥାଏ। ଏହା ସହ ଆତ୍ମହତ୍ୟା, ଋଣ ଆଣିବା ଏବଂ ବେଆଇନ ସୂତ୍ରରୁ ଅର୍ଥ ସଂଗ୍ରହ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ଦ୍ୱିତୀୟତଃ, ଇ ସ୍ପୋର୍ଟସ ଏବଂ ନନ୍ ମନିଟାଇଜ୍ ସାମାଜିକ ଖେଳକୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ରହିଛି। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ରିଅଲ୍ ଟାଇମ୍ ଅନଲାଇନ୍ ଗେମିଂ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି। ରିଅଲ ମନି ଗେମ୍ ସଂସ୍ଥା ଯଥା India Gaming Federation, E Gaming Federation ଏବଂ Federation of India Fantasy Sports ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ବିଲ୍ ଏହି ନିଯୁକ୍ତି ସୃଷ୍ଟିକାରୀ ଶିଳ୍ପକୁ ଲୋପ କରିଦେବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି। Bureau report, Kanak News.